କୋରାପୁଟରେ କଙ୍ଗାରୁ କୋର୍ଟ। ଜ୍ୱାଇଁ ପୁଅକୁ ଘରୁ ଉଠାଇ ନେଲେ। ଗାଁ ଦାଣ୍ଡରେ ଥିବା ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିର୍ଧୁମ ପିଟିଲେ ଶ୍ୱଶୁର ଘର ଲୋକ। ଏଭଳି ଘଟଣା ଦେଖିବାକୁ ମିଳିଛି ସିମିଳିଗୁଡ଼ା ଥାନା ଅନ୍ତର୍ଗତ ରେଙ୍ଗା ପଞ୍ଚାୟତର ମାଳିଗୁଞ୍ଜ ଗାଁରେ। ଦରମରା ଅବସ୍ଥାରେ ଗୁରୁତର ଜ୍ୱାଇଁକୁ ଉଦ୍ଧାର କରାଯାଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗୁରୁତର ଜ୍ୱାଇଁ ହେଲେ କୁନ୍ଦୁଲି ଲ୍ୟାମ୍ପ ଏମ୍ଡି ଲକି ବାବୁ ଓ ତାଙ୍କ ଘର ସିମିଳିଗୁଡ଼ା ଥାନା ମାଳିମରୁଆ ଗାଁରେ। ଏନେଇ ଲକିଙ୍କ ବାପା ସିମିଳିଗୁଡ଼ା ଥାନାରେ ଏତଲା ଦାୟର କରିଛନ୍ତି। ସିମିଳିଗୁଡ଼ା ପୋଲିସ ଟିମ୍ ମେଡିକାଲରେ ପହଞ୍ଚି ବୟାନ ରେକର୍ଡ କରିଛି। ସୁମନ୍ତ ସାହୁଙ୍କ ସହିତ ଓଡ୍ରା ନ୍ୟୁଜ୍।